+3 second semester history honours core paper 4, unit 2, ଖ୍ରୀଷ୍ଟୀୟ ସପ୍ତମ ଶତାବ୍ଦୀରୁ ଚତୁର୍ଦ୍ଦଶ ଶତାବ୍ଦୀ ମଧ୍ୟରେ ୟୁରୋପର ଅର୍ଥନୈତିକ ବିକାଶ। Long question. ମଧ୍ୟଯୁଗରେ ୟୁରୋପୀୟ ଅର୍ଥନୈତିକ ବିକାଶ ସମ୍ବନ୍ଧରେ ଆଲୋଚନା କର। ମଧ୍ୟଯୁଗୀୟ ପଶ୍ଚିମ ୟୁରୋପର ରାଜନୈତିକ ଅବସ୍ଥା, ଉତ୍ପାଦନର ଯୋଜନା ଏବଂ ମଧ୍ୟଯୁଗୀୟ ୟୁରୋପର ଅର୍ଥନୈତିକ ଜୀବନ। ମଧ୍ୟଯୁଗରେ ୟୁରୋପୀୟ କୃଷି। ସାମନ୍ତବାଦୀ ପଦ୍ଧତି, ସାମନ୍ତଙ୍କ ସ୍ଥାନ। ଭୂମିଦାସମାନଙ୍କ ସ୍ଥାନ। ଭୂମିଦାସମାନଙ୍କର କାର୍ଯ୍ୟ। ମଧ୍ୟଯୁଗର ଶେଷ ଭାଗରେ କୃଷିର ଉନ୍ନତି। ଶିଳ୍ପ, ବାଣିଜ୍ୟ ଏବଂ ବାଣିଜ୍ୟବାଦର ଉନ୍ନତି। ମଧ୍ୟଯୁଗରେ ସହର ଓ ବାଣିଜ୍ୟିକ ଅଭିବୃଦ୍ଧିର କାରଣଗୁଡ଼ିକ ଲେଖ। ଜନସଂଖ୍ୟା ବୃଦ୍ଧି। କୃଷିର ପ୍ରସାର। ପରବର୍ତ୍ତୀ ମଧ୍ୟଯୁଗରେ ସହର ଏବଂ ବାଣିଜ୍ୟ। ମଧ୍ୟଯୁଗରେ ବାଣିଜ୍ୟବାଦର ରୂପରେଖ ଚିତ୍ରଣ କର। ରପ୍ତାନି, ରାଜନୈତିକ କ୍ଷମତାର ଉପଭୋଗ, ବାଣିଜ୍ୟ ପଥ। ମଧ୍ୟଯୁଗରେ ଯାନ୍ତ୍ରିକ ବିଜ୍ଞାନ ସହର ଓ ବାଣିଜ୍ୟ ଉପରେ କି ପ୍ରଭାବ ପକାଉଥିଲା ଆଲୋଚନା କର। ମରୁଡ଼ି ସହାୟକ ଘୋଡ଼ାର ଉପଯୋଗ, ଅଟାକଳର ବ୍ୟବହାର। ଇଟାଲୀର ନଗର ରାଜ୍ୟ। ମଧ୍ୟଯୁଗରେ ୟୁରୋପୀୟ ନଗର କେନ୍ଦ୍ର ଗୁଡ଼ିକର ବିକାଶର କାରଣମାନ ଆଲୋଚନା କର। ବଣିକ ସଂଘ। କାରିଗର ସଂଘ, ନଗର କେନ୍ଦ୍ରର ବିକାଶର ପ୍ରଭାବ। ସାମନ୍ତବାଦ କ'ଣ? କେଉଁ ପ୍ରକାର ପରିସ୍ଥିତିରେ ୟୁରୋପରେ ସାମନ୍ତବାଦର ଉତ୍ଥାନ ହୋଇଥିଲା ସଂକ୍ଷେପରେ ବର୍ଣ୍ଣନା କର। ସାମନ୍ତବାଦର ଉତ୍ପତ୍ତି। ସାମନ୍ତବାଦର ବୈଶିଷ୍ଟ୍ୟ। ଆନୁଗତ୍ୟ ସ୍ୱୀକାର ଉତ୍ସବ, ସର୍ଫ। ରାଜାଙ୍କ କ୍ଷମତା ଓ ଭୂମିକା, ପ୍ରଜା ବା ରୟତମାନଙ୍କ ଭୂମିକା। ସାମନ୍ତମାନଙ୍କ ଭୂମିକା, ଦୁର୍ଗ। ମେନୋର। ଡିମେନସ୍, ନାଇଟ୍। କୃଷିଦାସ। ସାମନ୍ତବାଦର ଉପକାରିତା ଓ ଅପକାରିତା ବର୍ଣ୍ଣନା କର। ସ୍ୱେଚ୍ଛାଚାରୀ ଶାସନର ହ୍ରାସ, ଦାସତ୍ୱ ପ୍ରଥାର ହ୍ରାସ, ଆର୍ଥିକ ଅବସ୍ଥାର ଉନ୍ନତି। ନାଇଟମାନଙ୍କର ଅବଦାନ, ସାଂସ୍କୃତିକ ବିକାଶ। ଜାତୀୟ ଏକତା ବିରୋଧୀ, ସମାଜରେ ବର୍ଗୀକରଣର ପ୍ରଭାବ। ସାମନ୍ତମାନଙ୍କର ଅତ୍ୟାଚାର। ସାମନ୍ତବାଦର ପତନର କାରଣମାନ ଆଲୋଚନା କର। ସାମନ୍ତବାଦର ସଙ୍କଟକାଳ ସମ୍ବନ୍ଧରେ ବିଶଦ ବିବରଣୀ ପ୍ରଦାନ କର। ବିକାଶୋନ୍ମୁଖୀ ବ୍ୟବସାୟୀ ସମ୍ପ୍ରଦାୟ ସହିତ ସଂଘର୍ଷ, ସାମରିକ ଶ୍ରେଣୀର ବିଲୟ। ଜାତୀୟ ଭାବର ଉଦ୍ରେକ, ସହରୀକରଣ। ବିନିମୟ ପାଇଁ ମୁଦ୍ରାର ପ୍ରଚଳନ, ରୋଗର ପ୍ରସାର।